ଇଏ ଏକ ଆନ୍ଦୋଳନ ନୁହେଁ, ଏକ ଚାଷୀଙ୍କ ମନର କଥା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ ଏକ ପ୍ରୟାସ। ଯାହା ଆପଣମାନେ ଜାଣିଥିବେ, ଗଣମାଧ୍ୟମ ବିଗତ ଦେଢ଼ ମାସ ହୋଇଗଲା ପ୍ରତ୍ୟେକ ଦିନ ଖବର ପ୍ରସାରିତ କରୁଛି, ଯେଉଁଭଳି ଭାବରେ ବରୁଣା ସୋସାଇଟି ସହିତ ରାଜକନିକାର ଆହୁରି 15ଟି ସମବାୟ ସମିତିରେ ଯେଉଁଭଳି ଭାବରେ ଦୁର୍ନୀତି ହୋଇଛି, ତା ବିରୁଦ୍ଧରେ ସମସ୍ତ ତଥ୍ୟ ଦେଇସାରିଥିଲା ମଧ୍ୟ ପ୍ରଶାସନକୁ ଏପର୍ଯ୍ୟନ୍ତ ଦୋଷୀ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନି। ସେଇ କେସ୍କୁ ପାଥେୟ କରି 9 ଦିନ ହୋଇଯିବ, ଅନଶନକାରୀମାନେ ଅନଶନରେ ଅଛନ୍ତି। ଅଖିଆ ଅପିଆ ଖରା ବର୍ଷାକୁ ଖାତିର ନକରି ସେମାନେ ପଡ଼ି ରହିଛନ୍ତି କୋଅପରେଟିଭ୍ ସୋସାଇଟି ଆଗରେ। ଆଜି ପର୍ଯ୍ୟନ୍ତ 9 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିଲା ନାହିଁ କି ଚାଷୀଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ସେଇ କଥାକୁ ନେଇ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯିଏ ଚାଷୀର ନେତା, ସେ ଜାଣିଛନ୍ତି ଚାଷୀର କଷ୍ଟ କ'ଣ, ତାଙ୍କରି କର୍ଣ୍ଣପାତ କରିବା ପାଇଁ ଆଜିର ଏ ଅଭିଯାନ, ରାଜକନିକାରୁ ରାଜଧାନୀ ପଦଯାତ୍ରା।